କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନାବାଳିକା 10ମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଟିଉସନ ଶିକ୍ଷକ ଅପହରଣ କରି ନେଇଥିବା ପରିବାର ଲୋକେ ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଜଣେ 16 ବର୍ଷୀୟା ନାବାଳିକାକୁ ସଙ୍ଗମ ଗ୍ରାମର ଅଜିତ ଜେନା ନାମକ ଜଣେ ଯୁବକ ଟିଉସନ କରୁଥିଲେ। ଗତ 4 ତାରିଖରେ ନାବାଳିକା ଜଣକ ଟିଉସନ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରି 5 ତାରିଖରେ ଟିଉସନ ଶିକ୍ଷକଙ୍କ ଘରୁ ତାଙ୍କୁ ଉଦ୍ଧାର କରିଥିଲେ। ସେହିଦିନଠାରୁ ପରିବାର ଲୋକେ ନାବାଳିକାଙ୍କୁ ଆଉ ଟିଉସନ ଛାଡ଼ିନଥିଲେ। ଗତ 16 ତାରିଖ ସନ୍ଧ୍ୟାରେ ଛାତ୍ରୀ ଜଣକ ପିଣ୍ଡାରେ ବସିଥିବା ବେଳେ ଟିଉସନ ମାଷ୍ଟର ଅଜିତ ଜେନା ତାଙ୍କୁ ନେଇ କେଉଁଆଡ଼େ ଚାଲିଯାଇଛି। ପରିବାର ଲୋକମାନେ ଅନେକ ଖୋଜାଖୋଜି କରିବା ପରେ ତାଙ୍କର ସନ୍ଧାନ ନ ପାଇବାରୁ ଗତ 17 ତାରିଖରେ ସୋସୋ ଥାନାରେ ଅଭିଯୋଗ କରିଥିଲେ। 17 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ପରିବାର ଲୋକେ କହିଛନ୍ତି।
ମୋ ଝିଅ ସୋନାଲି ନାୟକ 10ମ ଶ୍ରେଣୀରେ ହାଇସ୍କୁଲରେ ପଢ଼ୁଥିଲା। ଟିଉସନ ସଙ୍ଗମ ଅଜିତ ଜେନା ଘରକୁ ଟିଉସନ ଯାଉଥିଲା। ସେ ଟିଉସନ ମାଷ୍ଟର 16 ତାରିଖରୁ ମୋ ଝିଅକୁ କୁଆଡ଼େ ନେଇକି ପଳେଇଛି, ମୁଁ ଜାଣିପାରୁନି। ଖୋଜିଗଲି, ବହୁତ ଆଡ଼େ ଖୋଜାଖୋଜି କଲୁଣି, ଥାନାରେ ବି ଏଫଆଇଆର୍ ଦେଲୁଣି, ଥାନା ବାଲା ବି କିଛି ରିସ୍କ ନେଉନାହାନ୍ତି। ସିଡ଼ିଓକୁ ଦେଖା କରିବା ପାଇଁ ଯାଇଥିଲୁ। ସେ କହିଲେ, ହଁ, ତୁମ ଝିଅକୁ 3 ଦିନ ଭିତରେ ମୁଁ ଫୋନ୍ କରୁଛି, 3 ଦିନ ଭିତରେ ଆଣିକି ପହଞ୍ଚେଇ ଦେବେ, ଏଇଆ ବି କହିଲେ। କହିଲା ପରେ କହିଲେ ଥାନାକୁ ପୁଣି ଆଉ ଥରେ ଯାଅ। ପୁଣି ଯାଇକି ସେଇ ଥାନାରେ ଦେଖା କଲୁ। ସେଠି ଗଲାବେଳେ ସେ ରାଉତ ବାବୁ ନାହାନ୍ତି, ଛୁଟିରେ ପଳେଇଛନ୍ତି। ପୁଣି ସେଠୁ ପଳେଇ ଆସିକି ପୁଣି ସିଡ଼ିଓକୁ ଗନୁ ଆଉ ଥରେ ଦେଖା କରିବା ପାଇଁ। କହିଲେ, ହଁ, ସେଦିନ ଆଇଥିଲ, ମୁଁ ଜାଣିଛି, ଆଉ ସେ ତ ଛୁଟିରେ ନାହାନ୍ତି, ତେଣୁକରି ତୁମେ ଯାଅ, ଆଉ ମୁଁ କହିଦେବି, ଆଉ ଆସିଲେ ସେମାନେ ଯାଇକି ଖୋଜାଖୋଜି କରିବେ।
ଟିଉସନ ହେଉଥିଲା ସଙ୍ଗମ ଗ୍ରାମରେ ଯାଇକି, ଆଉ ସେ ଝିଅକୁ ସେ ପିଲା ତାର କୁଆଡ଼େ ଧରିକି ଯାଇଛି। ଆମେ ଥାନାରେ ଯାଇକି ପହଞ୍ଚିନୁ, ଥାନାବାଲାକୁ ଜଣେଇନୁ। ଥାନାବାଲା ଘରକୁ ମଧ୍ୟ ଆସିଲେ। ଥାନାବାଲାକୁ ଆମେ ହାତ ଯୋଡ଼ିକିରି ଅନୁରୋଧ କନୁ ଯେ ଆମ ଛୁଆଟାକୁ ଆଜ୍ଞା କେମିତି ଖୋଜିକି ଆଣିକି ଦିଅ, ଆମ କମ୍ ବୟସିଆ ଛୁଆଟା କହିନୁ। ଥାନାବାଲା କହିଲେ, ହଁ, ବ୍ୟସ୍ତ ହୁଅନି, ଆମେ ସେ ବ୍ୟବସ୍ଥା କରୁଛୁ କହିଲେ।
ମୋ ଭାଣିଜୀ 10ମ ଶ୍ରେଣୀରେ ପଢ଼ୁଥିଲା, ତାର 15 ବୟସ ହେବ। ଆଉ ମାନେ ତାଙ୍କ ଟିଉସନ୍ ସାର୍ ଅଜିତ ଜେନା, ତାର ବୟସ 35 ବର୍ଷ। ଆଉ ସିଏ ଟିଉସନ୍ କରୁଥିଲା। ତାପରେ ସେ ନେଇକି ତାକୁ କୁଆଡ଼େ ପଳେଇଛି। ଆମେ ଯାଇ ଆମ ପାଖରେ ଖବର ନାହିଁ। ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ତାପରେ ଯାଏ କୌଣସି ପୋଲିସ ବି ସନ୍ଧାନ କରିନାହିଁ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Smart window ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.